ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓଟିରେ ଆମେ ଜାଣିବା ସୂର୍ଯ୍ୟ ଉଦୟ ପୂର୍ବରୁ କାହିଁକି ଫାଶୀ ଦିଆଯାଏ ଏବଂ କେମିତି ଫାଶୀ ଦିଆଯାଏ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ତା ସହିତ ଗୋଟେ କମେଣ୍ଟ ନିଶ୍ଚୟ କରିବେ। କୌଣସି ଚଳଚ୍ଚିତ୍ରରେ ଆପଣ ଜଣେ କଏଦୀକୁ ଫାଶୀ ଦେବା ବେଳର ଦୃଶ୍ୟ ନିଶ୍ଚିତ ଦେଖିଥିବେ। ଏଥିରେ କଏଦୀ ମୁହଁରେ କଲା କପଡ଼ା ବନ୍ଧାଯାଇ ତାକୁ ଫାଶୀ ଖୁଣ୍ଟରେ ଝୁଲାଯାଏ। ତେବେ ସବୁ ସମୟରେ ଭୋର ଅଥବା ସକାଳ ହେବା ପୂର୍ବରୁ ହିଁ ଜଣେ କଏଦୀକୁ ଫାଶୀ ଦିଆଯାଏ। ଏହା ପଛର କାରଣ କ'ଣ? କ'ଣ ପାଇଁ ଜଣେ କଏଦୀକୁ ସକାଳ ହେବା ପୂର୍ବରୁ ଫାଶୀ ଖୁଣ୍ଟରେ ଝୁଲାଯାଇଥାଏ? ଜାଣନ୍ତୁ କ'ଣ ରହିଛି ଏହା ପଛର କାରଣ। ତା ପୂର୍ବରୁ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ସେୟାର ମଧ୍ୟ କରିବେ। ଜେଲରେ ସମସ୍ତ କାମ ସକାଳ ହେବା ପରେ କରାଯାଇଥାଏ, କିନ୍ତୁ ଦିନରେ ଫାଶୀ ଦେଲେ ଜେଲର ଅନ୍ୟ କୌଣସି କାମ ପ୍ରଭାବିତ ହୋଇପାରେ। ଏହା ସହ ଦିନରେ ଫାଶୀ ଦେବା କାରଣରୁ ଅନ୍ୟ କଏଦୀମାନେ ମଧ୍ୟ ପ୍ରଭାବିତ ହୋଇପାରନ୍ତି। ଏହି କାରଣରୁ କଏଦୀକୁ ସକାଳ ପୂର୍ବରୁ ଫାଶୀ ଦିଆଯାଏ। ଏହା ସହ ଫାଶୀ ଦେବା ପରେ ଜେଲ୍ ଅଫିସରଙ୍କୁ ଆହୁରି ବହୁତ ପ୍ରକ୍ରିୟା ସାରିବାକୁ ପଡ଼ିଥାଏ। ଫାଶୀ ଦେବା ପରେ କଏଦୀର ମେଡ଼ିକାଲ ଟେଷ୍ଟ, ରେଜିଷ୍ଟର ନାମ ପଞ୍ଜୀକରଣ ସହ ବହୁତ ସ୍ଥାନକୁ ମୃତ୍ୟୁ ହେବାର ନୋଟିସ୍ ପଠାଇବାକୁ ପଡ଼ିଥାଏ। ଏହାପରେ ଯାଇ ଶବକୁ ପରିବାର ଲୋକଙ୍କୁ ଦିଆଯାଇଥାଏ। ଏହିସବୁ କାରଣରୁ ଜଣେ କଏଦୀକୁ ସକାଳ ହେବା ପୂର୍ବରୁ ଫାଶୀ ଦିଆଯାଇଥାଏ। କେମିତି ଦିଆଯାଏ ଫାଶୀ? ଫାଶୀ ଦିଆଯିବା ଦିନ କଏଦୀ ଜଣକୁ ସକାଳ ହେବା ପୂର୍ବରୁ ଉଠିବାକୁ କୁହାଯାଇଥାଏ। ଏହାପରେ କଏଦୀ ଜଣକ ନିଜର ନିତ୍ୟକର୍ମ ସାରିବା ପରେ କଏଦୀଙ୍କୁ ତାଙ୍କର ଶେଷ ଇଚ୍ଛା ପଚରାଯାଇଥାଏ। ଯେଉଁ ଇଚ୍ଛାକୁ ପୂରଣ କରିବା ସମ୍ଭବପର ହୋଇଥାଏ, କଏଦୀର ସେହି ଇଚ୍ଛାକୁ ପୂର୍ଣ୍ଣ କରାଯାଇଥାଏ। ଏହାପରେ ଯେଉଁ ଲୋକ କଏଦୀଙ୍କୁ ଫାଶୀ ଦେବେ, ସେହି ବ୍ୟକ୍ତି ଜଣକ କଏଦୀଙ୍କୁ କ୍ଷମା ପ୍ରାର୍ଥନା କରିଥାଏ। କଏଦୀ ଜଣକ ହିନ୍ଦୁ ହୋଇଥିଲେ ରାମ ରାମ ଓ ମୁସଲମାନ ହୋଇଥିଲେ ସଲାମ କହିଥାନ୍ତି। ଏହାପରେ ସେ ଆଦେଶ ଆଗରେ ଦାସ ବୋଲି କହି କଏଦୀ ଜଣଙ୍କୁ ଫାଶୀ ଦେଇଥାନ୍ତି। ଫାଶୀ ଦେବାର 10 ମିନିଟ୍ ପର୍ଯ୍ୟନ୍ତ କଏଦୀଙ୍କୁ ସେହିପରି ଝୁଲାଇ ରଖାଯାଏ। ଏହାପରେ ଡାକ୍ତରମାନଙ୍କ ଏକ ସ୍ୱତନ୍ତ୍ର ଟିମ୍ ଆସି କଏଦୀ ମୃତ ହୋଇଛି ବୋଲି ଘୋଷଣା କରିଥାନ୍ତି। ଏହାପରେ ଯାଇ କଏଦୀଙ୍କୁ ତଳକୁ ଅଣାଯାଇଥାଏ। ଫାଶୀ ଦେବା ସମୟରେ ଜେଲ୍ ସୁପରିଟେଣ୍ଡେଣ୍ଟ, କାର୍ଯ୍ୟକାରୀ ମାଜିଷ୍ଟ୍ରେଟ୍ ଓ ଘାତକ ଉପସ୍ଥିତ ରହିବା ଆବଶ୍ୟକ, ନଚେତ୍ ଜଣେ କଏଦୀଙ୍କୁ ଫାଶୀ ଦିଆଯାଇ ପାରିବ ନାହିଁ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯଦି ବି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଟି ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନ୍ଧୁଗଣ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।